ବୃହସ୍ପତି ଚଳନ। ବୃହସ୍ପତି ନଭେମ୍ବର 5ରୁ ମୂଳା ନକ୍ଷତ୍ର ଧନୁ ରାଶିକୁ ଚଳନ କରିବେ। ମେଷ, ମିଥୁନ, ସିଂହ, ବିଛା ଓ କୁମ୍ଭ ରାଶିମାନଙ୍କର ବୃହସ୍ପତି ଗୋଚରରେ ଶୁଭଫଳ ପ୍ରଦାନ କରିବେ। ମେଷ, ମିଥୁନ ଓ ସିଂହ ରାଶିକୁ ଚନ୍ଦ୍ର ଚଳନ ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଅଶୁଭ ଗୋଚର ଫଳ। ଧନୁ, ତୁଳା, କନ୍ୟା, କର୍କଟ, ବୃଷ, ମୀନ ଓ ମକର ରାଶି ପାଇଁ ବୃହସ୍ପତି ଚଳନ କ୍ଷତିକାରକ ହୋଇପାରେ। ବୃହସ୍ପତି ଗୋଚରରେ ଅଶୁଭ ଦାନାଦି ଚିନି ବା ମିଶ୍ରି, ଧାନ, ଖେଚୁଡ଼ି, ପୀତବସ୍ତ୍ର, ପଦ୍ମରାଗ ଓ ଲୁଣ ଦାନ କରିବା ଉଚିତ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଚଳନ ଭାଗ୍ୟବାଦୀ କରାଇବ। ନୂତନ କର୍ମ ଲାଭ, ଆର୍ଥିକ ଉନ୍ନତି କରିବେ। ରିଷ୍ଟ ଖଣ୍ଡନ ପାଇଁ ଗାୟତ୍ରୀ ମନ୍ତ୍ର ଜପ କରଣୀୟ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନେ ଜଗି ରଖି ଚଳିବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଅପମାନିତ ହେବେ। ଯାନବାହନ ଅସୁବିଧା ଦେଖାଦେବ। ଘିଅପୂର୍ଣ୍ଣ ପାତ୍ର ଦେବୀ ମନ୍ଦିରରେ ଦାନ କଲେ ରିଷ୍ଟ ଖଣ୍ଡନ ହେବ। ମିଥୁନ ରାଶି। ମିଥୁନ ରାଶି ସଫଳତା ଲାଭ କରିବେ। ଅବିବାହିତ ପୁରୁଷ କନ୍ୟାଙ୍କ ବିବାହ ସ୍ଥିର ହେବ। ଆର୍ଥିକ ଉନ୍ନତି କରିବେ। ନୂତନ ଜମିବାଡ଼ି କ୍ରୟ କରିବେ। ରିଷ୍ଟ ଖଣ୍ଡନ ପାଇଁ ତାରିଣୀଙ୍କ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଜଗି ରଖି ଚଳିବେ। ଶତ୍ରୁ ଦ୍ୱାରା ପରାସ୍ତ ହେବେ। ମାଲି ମକଦ୍ଦମା ଭୟ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ ଦେଖାଯିବ। ଚିନ୍ତାଧାରାରେ ପରିବର୍ତ୍ତନ ଦେଖାଯିବ। ରିଷ୍ଟ ଖଣ୍ଡନ ପାଇଁ ବ୍ରାହ୍ମଣଙ୍କୁ ଦାନ ଓಂ ଗୁରୁଦେବାୟ ବିଦ୍ମହେ ପରମ ବ୍ରହ୍ମେଣ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍ ମନ୍ତ୍ର ଜପ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସମ୍ମାନିତ ହେବେ। ସନ୍ତାନ ଲାଭ ସହିତ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ମା ତାରାଙ୍କ କବଚ ପାଠ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବେ। ନିଜର ତ୍ରୁଟି ଯୋଗୁଁ କର୍ମକ୍ଷେତ୍ରରେ ବିଘଟନ ଘଟିବ। ରାଜଦଣ୍ଡ ଭୋଗିପାରନ୍ତି। ମାନସିକ ଅବସାଦରେ ସମୟ କଟିବ। ରିଷ୍ଟ ଖଣ୍ଡନ ପାଇଁ ନାରାୟଣ ଗାୟତ୍ରୀ ପାଠ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଜଗି ରଖି ଚଳିବା ଉଚିତ। କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବେ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ଆର୍ଥିକ ଅନାଟନ ଲାଗି ରହିବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ନୂତନ ନିଯୁକ୍ତି ପାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ରିଷ୍ଟ ଖଣ୍ଡନ ପାଇଁ ଓಂ ଜିଂ ଜିଂ ଜଂ ଗୁରୁଦେବ ନମ ଜପ କରନ୍ତୁ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟମ ଫଳ ପ୍ରାପ୍ତି କରିବେ। କର୍ମ ହେତୁକ ଦୂର ଦେଶକୁ ଯାତ୍ରା କରିବେ। ଗୃହ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସ୍ତ୍ରୀ ହେତୁକ ସମସ୍ୟା ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ଦେଖାଯିବ। ରିଷ୍ଟ ଖଣ୍ଡନ ପାଇଁ ପ୍ରତିଦିନ ବୃହସ୍ପତି ଗାୟତ୍ରୀ ଓଁ ଗୁରୁଦେବାୟ ବିଦ୍ମହେ ପରମ ବ୍ରହ୍ମେଣ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହେବେ। ପ୍ରଗତିର ପଥରୋଧ ହେବ। ଠକାମିର ଶିକାର ହୋଇପାରନ୍ତି। ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ରିଷ୍ଟ ଖଣ୍ଡନ ପାଇଁ ପ୍ରତିଦିନ ଦୁର୍ଗା ସହସ୍ର ନାମ ଓ ବ୍ରାହ୍ମଣକୁ ଦାନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ନୂତନ ନିଯୁକ୍ତି ମିଳିବ। ପ୍ରତିଯୋଗିତାରେ ବିଜୟୀ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବୈବାହିକ ସମସ୍ୟା ଦୂର ହେବ। ରିଷ୍ଟ ଖଣ୍ଡନ ପାଇଁ ରୁଦ୍ରାଷ୍ଟକ ପାଠ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ହାତେ ମାପି ଚାଖଣ୍ଡେ ଚାଲିବା ଭଲ। ବାକ୍ ସଂଯମ ରକ୍ଷା କରିବା ଉଚିତ।
କର୍ମକ୍ଷେତ୍ରରେ ବାଦ ବିବାଦ ଠାରୁ ଦୂରେଇ ରହିବା ଭଲ। ଉଦ୍ୟମେ କାର୍ଯ୍ୟସିଦ୍ଧି ହୋଇପାରେ। ରିଷ୍ଟ ଖଣ୍ଡନ ପାଇଁ ମା ତାରାଙ୍କ ମନ୍ତ୍ର ଓଁ ତାରେ ତୁ ତାରେ ତୁ ସ୍ୱାହା ମନ୍ତ୍ର ଜପ କରନ୍ତୁ।